ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ମୁଁ ୟଙ୍ଗ ପିଲାମାନଙ୍କ ପାଇଁ ଗୋଟେ ମେସେଜ ନେଇକି ଆସିଛି। ଆଉ ଏଇ ମେସେଜଟା ଯେଉଁମାନେ କିଛି କାମ କରୁନାହାନ୍ତି ବା ନିଜର କାମ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଛି। ସୋ ସବୁଠୁ ଫାଷ୍ଟ ମନେ ରଖନ୍ତୁ ଗୋଟେ ଜିନିଷ, ଆପଣ ଯଦି ଆଗକୁ ବଢ଼ୁଛନ୍ତି ଆଉ ବଢ଼ି ପାରୁନାହାନ୍ତି, ତାହେଲେ ରାସ୍ତାଟା ଆପଣ ଲାଗୁଛି ବର୍ତ୍ତମାନ ଆଗକୁ କିଛି ଦେଖାଯାଉନି ନା? ରାସ୍ତା ଯଦି ଆଗକୁ କିଛି ଦେଖାଯାଉନି, ୟା ମାନେ ହେଉଛି ଯେ ଆପଣ ଷ୍ଟପ୍ ହେଇଯିବେ, ଏମିତି କିଛି ମାନେ ନାହିଁ। ଯଦି ଏଇ ଜାଗାରେ ରହିବେ, ତାହେଲେ ଗୋଳିଆ ପାଣି ହେଇଯିବ। ପାଣିଟା ଗୋଟେ ଜାଗାରେ ରହିଲେ ଗୋଳିଆ ହେଇଯାଏ ତ। କିନ୍ତୁ ୟାକୁ ପ୍ରବାହ ସାଙ୍ଗରେ ମିଶିବାକୁ ପଡ଼ିବ। ଯଦି ପ୍ରବାହ ସାଙ୍ଗରେ ମିଶିଯିବ, ତାହେଲେ ଏଟା ବହୁତ ବଡ଼ ନଦୀ ଆକାରରେ ମଧ୍ୟ ପଲଟିଯିବ ଆଉ ବହୁତ ଲୋକ ଏଥିରୁ ପାଣି ପିଇପାରିବେ ଆଉ ଏକୁ ଚାଷ ମଧ୍ୟ ହେଇପାରିବ। କିନ୍ତୁ ପାଣିଟା ଗୋଟେ ଜାଗାରେ ରହିଲେ ପଚିଯିବ। ତାହେଲେ ରାସ୍ତା ତ ଦେଖାଯାଉନି, ଆମେ ଏକୁ ପାଣି ସାଙ୍ଗରେ ମିଶାଇବା କେମିତି? ଯେତେବେଳେ ରାସ୍ତା ଦେଖାଯାଉନି, ଆପଣ ଷ୍ଟପ୍ ଅଛନ୍ତି, ତାହେଲେ ବର୍ତ୍ତମାନ ଏଇ ଜାଗାରେ ଛିଡ଼ା ହେଇକି ଆପଣ ଲକ୍ଷ୍ୟ କରୁନାହାନ୍ତୁ। ଯେତେବେଳେ ଆପଣ ଲକ୍ଷ୍ୟକୁ ଅନେଇବେ, ହଁ, ସେତେବେଳେ ଆପଣ ସେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିଯିବେ। କେମିତି ପହଞ୍ଚିବେ ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ନୁହେଁ, ପହଞ୍ଚିଯିବେ, ଆପଣଙ୍କୁ ଦେଖାଯିବ ରାସ୍ତା। ଗୋଟେ ରାସ୍ତା ନହେଲେ ନିଜଠୁ ତିଆରି କରିଦେବେ, ଯେଉଁ ରାସ୍ତାରେ କି ଆପଣ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ଆଉ ଯେତେବେଳେ ପହଞ୍ଚିଯିବେ, ସେତେବେଳେ ତ ଆପଣ ସକ୍ସେସ୍ ହେଇଗଲେ। କିନ୍ତୁ ତା ପଛରେ ଗୋଟେ ନୂଆ ରାସ୍ତା ଆପଣ ତିଆରି କରିଦେଇଗଲେ। ପଛରେ ପଛରେ ଯେତେ ଲୋକ ଆସିବେ, ସେମାନେ ସେଇ ରାସ୍ତା ଦେଇକି ଆରାମସେ ଯାଇପାରିବେ। କିନ୍ତୁ ଏଇ ଟାଇମ୍ରେ ଆମକୁ ବଦଳିବାକୁ ପଡ଼ିବ କିଛି। କ'ଣ ବଦଳିବାକୁ ପଡ଼ିବ? ନିଜର ଶୋଇବା ଟାଇମ୍ ବଦଳିବାକୁ ପଡ଼ିବ, ନିଜର ଖାଇବାକୁ ଟାଇମ୍ ବଦଳିବାକୁ ପଡ଼ିବ, ନିଜ ଡ୍ରେସ୍ ସିଲେକ୍ସନ୍ ବଦଳିବାକୁ ପଡ଼ିବ, ନିଜର ଚିନ୍ତାଧାରା ବଦଳିବାକୁ ପଡ଼ିବ, ସବୁ ବଦଳିବାକୁ ପଡ଼ିବ। ଯଦି ନ ବଦଳିବେ ହେବନି। କାହିଁକି ମୁଁ କହୁଛି ବଦଳିବାକୁ ପଡ଼ିବ? ନ ବଦଳିଲେ କେମିତି ହେବ? ଯେଉଁଟା ଚାହୁଁଛନ୍ତି ସେଇଟା ହେବନି। କାରଣ ଆପଣ ମେହେନ୍ଦି ଦେଖିଥିବେ, ମେହେନ୍ଦି ପତ୍ର ଗୁଡ଼ା, ମଞ୍ଜୁଆତି ଯାହା କୁହାଯାଏ, ସେ ସବୁଜ ରଙ୍ଗର ଥାଏ। ଆଉ ସିଏ ଯେତେବେଳେ ତାକୁ ତୋଳିକି ଆଣିକି ଧୋଇକି ଶିଳରେ ବଟା ହୁଏ, ଲେମ୍ବୁ ଫେମ୍ବୁ ପକେଇକି ବଟା ହୁଏ, ସେ ତାପରେ ସିଏ ବି ଲାଲି ଦେଖାଯାଏନି, ସେ ସେମିତି ମେହେନ୍ଦି କଲର୍ ହିଁ ଦେଖାଯାଏ। ତାପରେ ଯାଇକି ତାକୁ ଯେତେବେଳେ କୌଣସି ଲୋକର ହାତରେ ଲଗେଇକି ତାକୁ ଶୁଖା ହେବ ପୁଣି, ହଁ, ତାପରେ ଯାଇକି ସେ ନିଜ କଲର୍ଟା ଦେଇକି ଆସିଥାଏ ତାଙ୍କ ହାତରେ। ମାନେ ବଦଳାଇବାକୁ ପଡ଼ିବ। ମେହେନ୍ଦି ବି କେତେ ପରିଶ୍ରମ କରିକି ବଦଳିକି ଆସିଲା ନା। ହଁ, ସେଥିପାଇଁ ବର୍ତ୍ତମାନ ନୂଆ ବୋହୂ ହାତରେ ସପୋଜ ମେହେନ୍ଦି ଲାଗିଲା, କେତେ ସୁନ୍ଦର ଦେଖାଯିବ। ସେ ଯେକୌଣସି ସ୍ଥିତି ହଉନା କାହିଁକି, ସେ ଅଗ୍ନିରେ ପୋଡ଼ିବାକୁ ହିଁ ପଡ଼ିବ। ସୁନାକୁ ବି ଦେଖନ୍ତୁ, ଯେତେ ଅଗ୍ନିରେ ପଡ଼ିବ ସେତେ ପିଓର ହେଇଯାଏ। ସେଇଟାକୁ ଡରନ୍ତିନି। ମଝିରେ ମଝିରେ ଗୋଟେ ଗୋଟେ ପିଲା ଡରି ବି ଯାଆନ୍ତି। ହଁ, ଡର ଲାଗେ ତାଙ୍କୁ। ଆକ୍ଚୁଆଲି ଆଗକୁ ବଢ଼ିବା ପାଇଁ ଡର ବି ଲାଗେ। ଡରଟା ସ୍ପେସିଆଲି ଏଥିପାଇଁ ଲାଗେ ଯେ ସେମାନେ କୌଣସି ନିଜ ରିଲେଟେଡ଼ ଷ୍ଟେପ୍ ବା ଡିସିସନ୍ ନେଇନାହାନ୍ତି। ତାଙ୍କର ଅଲ୍ ଟୋଟାଲ୍ ଡିସିସନ୍ ତାଙ୍କର ଘର ଲୋକ ନେଇଯାଆନ୍ତି। ଛୋଟ ଏଥିପାଇଁ ମା ବାପା, ଫ୍ୟାମିଲି ହିଁ ବହୁତ ଦାୟୀ ହେଇଥାଏ। ଯଦି ଛୋଟ ପିଲାକୁ ନିଜର ଡିସିସନ୍ ନେବାକୁ ହିଁ ଦେବେନି, ହଁ, ସବୁବେଳେ ତାଙ୍କୁ ମାନେ କଣ୍ଟ୍ରୋଲ କରି ରଖିବେ, ଏଇଟା କର, ସେଇଟା କରନି, ବା ଏଇ ରାସ୍ତାରେ ହେଇଯିବୁ, ସେଇ ରାସ୍ତାରେ ଯାନି, ତାହେଲେ ସିଏ ଗୋଟେ ଛୋଟିଆ ଏରିଆ ହିଁ ଦେଖନ୍ତୁ, ଛୋଟିଆ ଏରିଆରେ ଯଦି ସେ ପିଲାଟାକୁ ଯଦି ସବୁ ରାସ୍ତା ଚିହ୍ନିଥିବ, ତାହେଲେ ସିନା ସେ କେଉଁ ଗଳି କନ୍ଦିରେ ପଶିଲେ ବାହାରେ ଯାଇପାରିବ। ନହେଲେ ସିଏ ଗୋଟିଏ ରାସ୍ତା ହିଁ ଚିହ୍ନିଥିବ, କୌଣସି ଗଳିରେ ତାଙ୍କରି ଘର ପଛଆଡ଼େ ମେ ବି ସେ ଛିଡ଼ା ହେଇଥିବ, ସିଏ କିନ୍ତୁ ତାଙ୍କ ଘରକୁ ଆସିପାରିବନି। ସେଥିପାଇଁ ମୁଁ କହୁଛି ଡିସିସନ୍ ବା ସେ ପିଲାଟାକୁ ଚାଲିବାକୁ ଶିଖାନ୍ତୁ, ରାସ୍ତା ନୁହେଁ। ସୋସାଇଟିରେ ବଞ୍ଚିବା ପାଇଁ ସବୁବେଳେ ସମାନ ରାସ୍ତା ନଥାଏ ଯେ ମା ବାପା ଗାଡ଼ି ଦେଇଦେବେ, କାର୍ ଦେଇଦେବେ, କିଛି ଦେଇଦେବେ, ଆରାମସେ ଚାଲିଯିବ। କେତେବେଳେ ତ ପାହାଡ଼ ବି ଚଢ଼ିବାକୁ ପଡ଼ିବ। ଏଇ ସବୁ କାମ ତାକୁ ହିଁ ତ କରିବାକୁ ପଡ଼ିବ ନା। ସୋ ତାକୁ ଟିକେ ସାହାଯ୍ୟ କରନ୍ତୁ, ସାନ ଦିନରୁ ସାହାଯ୍ୟ କରନ୍ତୁ, ତାହେଲେ କ'ଣ ହେବ, ସିଏ ଆଗକୁ ବଢ଼ିପାରିବ। ଆଉ ଯେତେ ଆଗକୁ ବଢ଼ିବ, ସେତେବେଳେ ଗୋଟେ ଗୋଟେ ଜାଗାରେ ଏମିତି କାମ ବି ତା ହାତରେ ପଡ଼ିଯାଏ ଯେଉଁଟା ଖରାପ କାମ ଥାଏ। ଯେତେବେଳେ ଖରାପ କାମ ଥାଏ, ମନେ ରଖନ୍ତୁ, ଖରାପ କାମ ଯଦି ଆପଣ କରିବେ, ବର୍ତ୍ତମାନ ଖରାପ ପରିସ୍ଥିତି ଚାଲିଛି ଆଉ ଖରାପ କାମ ବି ଆପଣ ହାତ ଦେଇଦେବେ, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେବନି, ମାଇନସ୍ ମାଇନସ୍ ଆହୁରି ଜବରଦସ୍ତ ମାଇନସ୍ ହେଇଯିବ। ସବୁବେଳେ ମାଇନସ୍ ମାଇନସ୍ ପ୍ଲସ୍ ହୁଏନି। ଯଦି ଇଣ୍ଡିଆ ଦେଖନ୍ତୁ, ଇଣ୍ଡିଆର ଶତ୍ରୁ ଅଛନ୍ତି ପାକିସ୍ତାନ ଆଉ ଚାଇନା। ଯଦି ଏମାନେ ଦୁଇ ଜଣ ଯାକ ମିଶିଯିବେ, ତାହେଲେ ମାଇନସ୍ ମାଇନସ୍ ଇଣ୍ଡିଆ ପାଇଁ କ'ଣ ପ୍ଲସ୍ ହେଲା ନା ମାଇନସ୍ ହେଲା? ଜବରଦସ୍ତ ମାଇନସ୍ ହେଲା। ଏଇଠି ଆପଣ ଯଦି ଇନକେସ୍ ବି କାମ କରିବାକୁ ଆରମ୍ଭ କରିଦେବେ, ଯେଉଁ କାମଟା ଆପଣ ମାନେ କରିପାରିବେନି ବା ଆପଣ କେବେ ଭାବି ନାହାନ୍ତି, ବା ଆପଣ ଦ୍ୱାରା ସେ କାମଟା ସମ୍ଭବ ନୁହେଁ, ବର୍ତ୍ତମାନ ତ ପରିସ୍ଥିତି ଖରାପ ଚାଲିଛି, ଆପଣ ଗୋଟେ ଖରାପ କାମ ହିଁ କଲେ, ସେ କିଛି ଦିନ ପରେ ନିଶ୍ଚୟ ଷ୍ଟପ୍ ହେଇଯିବ, ସେଥିରୁ ନିଶ୍ଚୟ ରିଟର୍ଣ୍ଣ ଆସିବାକୁ ହିଁ ପଡ଼ିବ। ତାହେଲେ ମାଇନସ୍ ମାଇନସ୍ ବିରାଟ ବଡ଼ ମାଇନସ୍ରେ ଆପଣ ପହଞ୍ଚିଯିବେ। ବୁଝିପାରୁଛନ୍ତି? ଦେଖନ୍ତୁ, ଲାଇଫଟା ନା ଆମ ପାଠ ନୁହେଁ। ପାଠରେ କ'ଣ ହେଲା, ଫାଷ୍ଟ ଆପଣଙ୍କୁ ନିଜର ସଲ୍ୟୁସନ୍ ଗୁଡ଼ା ପୁରା ବର୍ଷ ସାରା ଶିଖାଯାଏ, ତାପରେ ପରୀକ୍ଷା ଦିନ କୋଶ୍ଚିନ୍ଟା ପଚାରାଯାଏ। କିନ୍ତୁ ଲାଇଫ୍ରେ ସେମିତି ଆସେନି। ଲାଇଫ୍ରେ ଫାଷ୍ଟ ଦିନ କୋଶ୍ଚିନ୍ ଆସିଯାଏ, କିନ୍ତୁ ତାର ସଲ୍ୟୁସନ୍ ଆପଣଙ୍କୁ ହିଁ ବାହାର କରିବାକୁ ପଡ଼ିବ। ଆଉ ଯଦି ଆପଣ ଭୁଲ କାମ କରିଦେଇଥିବେ ଇନ୍ କେସ୍ ବି, ତାକୁ ଲୁଚିବାକୁ ବି ତ ପଡ଼ିବ, ଲୋକ କିଏ ଜାଣିଦେବେ।
ଆପଣଙ୍କୁ ଖରାପ ଲାଗିବ ଜୀବନ ସାରା। କିନ୍ତୁ ଲୋକ ଜାଣିବେ ହିଁ ଜାଣିବେ। ସତଟାକୁ ଯେତେ ଲୁଚେଇଲେ ବି ସେ ଲୁଚିକି ରହିପାରେନି। ସେ ପ୍ରୋବ୍ଲେମ୍ ହେଇଯାଏ। କେବେ ଆମେ ଇଜି ଲାଗେ ମାଇନସ୍ ଲାଇନ୍ରେ ବା ନେଗେଟିଭ୍ ଲାଇନ୍ରେ ଯିବାକୁ, କିନ୍ତୁ ତାଠୁ ବାହାରିବାକୁ ବଡ଼ କଷ୍ଟ ହେଇଯାଏ। ଗୋଟେ ଦୋଳି ଆପଣ ଝୁଲେଇ ଦେବେ, ଏ ଦୋଳିଟା ନିଶ୍ଚୟ ଆପଣଙ୍କ ପାଖକୁ ବି ଆସିବ ନା। ଦେଖିଥିବେ ରଜରେ ଦୋଳିଟା ଝୁଲେଇ ଦେଲେ ଦୋଳିଟା ନିଜ ପାଖରେ ଆସିବ। ସେମିତି ଆପଣ ଯାହା କାମ କରିବେ, ତାର ଫଳ ଆପଣଙ୍କ ପାଖରେ ଆସିବ ହିଁ ଆସିବ। ସୋ ପ୍ରୋବ୍ଲେମକୁ, ଟେନସନକୁ, ଷ୍ଟ୍ରେସକୁ ଡରନ୍ତୁନି, କ୍ଲିଅର ହୁଅନ୍ତୁ। ପ୍ରୋବ୍ଲେମକୁ, ଟେନସନକୁ, ଷ୍ଟ୍ରେସକୁ, ଏନଜାଇଟିସକୁ ଗୋଟେ ଡରନ୍ତୁନି। ସମସ୍ୟା ଆସିଯାଇଛି, ଠିକ୍ ଅଛି। ସମସ୍ୟା ଆପଣଙ୍କୁ ନୂଆ ରାସ୍ତା ଦେଖେଇଦେବ। ସମୟ ସହିତ ଚାଲନ୍ତୁ। କିନ୍ତୁ ହଁ, ଗୋଟେ ଜିନିଷ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ବର୍ତ୍ତମାନ ଯେହେତୁ ଆପଣ କିଛି କରୁନାହାନ୍ତି, ଯାହା ବି କରିବାକୁ ଚାହୁଁଛନ୍ତି, ନିଜ ଘରଠୁ ଆମ ନିଜ ମା ବାପାଠୁ ବେଶୀ ଦୂର ଯିବାକୁ ଦରକାର ନାହିଁ। ଏଇ ପାଖାପାଖି ଲୋକ କ'ଣ ଲକ୍ଷପତି କୋଟିପତି ହେଇନାହାନ୍ତି ବା 5,000, 10,000, 20,000 ଇନକମ୍ କରୁନାହାନ୍ତି କି? କରୁଛନ୍ତି ନା। ସୋ ଆପଣ ଏଇଟା ହିଁ କରିବାକୁ ଚେଷ୍ଟା କରନ୍ତୁ, କାରଣ ମା ବାପା ହେଉଛନ୍ତି ପାଚିଲା ଫଳ, କେତେବେଳେ ଝଡ଼ି ପଡ଼ିବେ। ଆଉ ମା ବାପାଙ୍କ ପାଖରେ ମୁଁ ଦେଖୁଛି ବହୁତ ଲୋକ ବର୍ଷ ବର୍ଷ ବି ଆସିପାରୁନାହାନ୍ତି। ମାନେ କଳ୍ପନା କରନ୍ତୁ, ବେଶୀ ଦୂର ବି ନୁହେଁ, ସେମାନେ ଟିକେ ଦୂର ରହୁଛନ୍ତି ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ଆସିପାରୁନାହାନ୍ତି ମା ବାପା ପାଖରେ। ଆପଣ କଳ୍ପନା କରନ୍ତୁ, ଆପଣ ଯେତେବେଳେ ବାହା ହେବେ, ଯଦି ଆପଣ ସ୍ତ୍ରୀ ଗାଁରେ ରହିଥିବ, ଆପଣ କ'ଣ ସପ୍ତାହକୁ ଥରେ ଆସିବେ କି ନାହିଁ ବା ମାସକୁ ଦୁଇଥର ଆସିବେ କି ନାହିଁ? କିନ୍ତୁ ସେତିକି ବି ସେମାନେ କରୁନାହାନ୍ତି, ମା ବାପାକୁ ଦେଖିବାକୁ ଆସୁନାହାନ୍ତି। ଆଉ ଯେତେବେଳେ ଆପଣଙ୍କ ଇନକେସ୍ ଆପଣଙ୍କ ସ୍ତ୍ରୀ ଅଛି ବା ପିଲା ଅଛି, ତାହେଲେ ଆପଣ ପିଲାଟା କାନ୍ଦିବ ମା ବାପା ସାଙ୍ଗରେ ଦେଖା କରିବାକୁ ବା ମା ସାଙ୍ଗରେ ଦେଖା କରିବାକୁ। ସେ ପିଲାଟା ଛଟପଟ ହେଉଥିବ, ଆପଣ ଦୂରରେ ଥିବେ, ଆପଣଙ୍କୁ ଖରାପ ଲାଗିବ। ସେମିତି କାରଣ ପିଲାଟା ଛୋଟ ଥିଲାବେଳେ ଯେଉଁ କଥା କୁହେ, ଯେଉଁ ଚାଲେ, ଯେଉଁ ଢଙ୍ଗରେ କଥା କହିବ, ଚାଲିବ, ଯେଉଁ ମଜା କରିବ, ସେଗୁଡ଼ା ଦେଖିବାକୁ ବହୁତ ମଜା ଲାଗେ। ଠିକ୍ ସେମିତି ମା ବାପା ଯଦି ଏଟାକୁ ମିସ୍ କରିବେ, ବହୁତ ପ୍ରୋବ୍ଲେମ୍ ହେବ। ଠିକ୍ ସେମିତି ଯେତେବେଳେ ଗୋଟେ ଲୋକ ବୟସ ହେଇଯାଇଥାଏ, ମା ବାପାମାନଙ୍କ ଯେତେବେଳେ ବୟସ ହେଇଯାଇଥାଏ, ସେତେବେଳେ ମଧ୍ୟ ମା ବାପାର ନିବିଡ଼ ସମ୍ପର୍କ ଥାଏ। ସେମାନେ ଟିକେ ଅଲଗା ହେଇଯାଇଥାନ୍ତି, ପିଲା ଭଳିଆ ହେଇଯାଇଥାନ୍ତି। ଆଉ ସେମାନଙ୍କୁ ବର୍ତ୍ତମାନ ତ ଆପଣଙ୍କୁ ଦେଖିବାକୁ ପଡ଼ିବ ନା। ସେଥିପାଇଁ ଚେଷ୍ଟା କରନ୍ତୁ ଯେ ମା ବାପା ପାଖରେ ରୁହନ୍ତୁ, ନହେଲେ ତାଙ୍କ ପାଖରେ ରେଗୁଲାରଲି ଆସନ୍ତୁ। କାରଣ ଯେଉଁମାନଙ୍କର ମା ବାପା ମରିଯାଇଛନ୍ତି, ସେମାନେ ସପୋଜ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ଇନକମ୍ କରୁଛନ୍ତି, ସେମାନେ ହିଁ ବୁଝିପାରିବେ ଯେ ଆମେ ଗୋଟେ ବାହାରେ ଚାଲିଗଲୁ, ବହୁତ ଦୂରରେ ଚାଲିଗଲୁ, ଆଉ କିନ୍ତୁ ଯେଉଁଟା ଆମ ପାଇଁ ସବୁଠୁ ବଡ଼ ସ୍ୱର୍ଗ ଥିଲା, ଯେଉଁଟା ଆମ ପାଇଁ ସବୁଠୁ ବଡ଼ ଖୁସି ଥିଲା, ସେଇଟା ହିଁ ଆଜି ଆମ ହାତରେ ନାହିଁ। ତାଙ୍କୁ ପଚାରିକି ଦେଖନ୍ତୁ, ମୁଁ କହୁଛି ଆପଣ ବୁଝିପାରିବେନି। ସେମାନେ ମାନେ ଲାଷ୍ଟ ମୋମେଣ୍ଟରେ ବି ସେମାନେ ମା ବାପା ପାଖରେ ରହିପାରୁନାହାନ୍ତି, ଟିକେ ସେବା କରିପାରୁନାହାନ୍ତି। ସେଇଟା ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ। ସେଥିପାଇଁ ଘର ପାଖରେ ରହିକି କିଛି ଜିନିଷ କରିବାକୁ ଚେଷ୍ଟା କରନ୍ତୁ ଆଉ ନିଶ୍ଚୟ ସକ୍ସେସ୍ ପାଇବେ। କାରଣ wherever you are and whatever with you do, whatever you want to do, so success ତ ମିଳିବ। ସକ୍ସେସଟା ହେଉଛି ଲକ୍ଷ୍ୟ। ଆଚ୍ଛା, ସେ ବହୁତ ଦୂରରେ ରହିକି 10 ତାଲା କୋଠା ପିଟିଆ, 5 ତାଲା କୋଠା ପିଟିଆ, ଏତେ ଜାଗା କରିବେ, ସବୁ କରିବେ, କିନ୍ତୁ ଆପଣଙ୍କ ଲାଇଫ୍ର ସବୁଠୁ ବଡ଼ ଖୁସି ଜିନିଷ ଯେଉଁଟା, ସେଇଟା ହିଁ ଆପଣ ହାତରେ ହିଁ ନଥିବ। ଗୋଟେ ବାପା ପାଇଁ ତା ପିଲା ବା ଗୋଟେ ମା ପାଇଁ ତା ପିଲାଟା ସବୁଠୁ ଇମ୍ପୋର୍ଟାଣ୍ଟ। ହଁ, ଆଉ ସେ ପିଲା ପାଇଁ ମଧ୍ୟ ତା ବାପା ମା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ନିଜର ପିଲାକୁ ଏତେଟା ଫୋକସ୍ କରୁଛନ୍ତି, ତା ଟିକେ ଆଣ୍ଠୁ କ'ଣ ହେଇଗଲା, ତା ଦେହ କ'ଣ ହେଇଗଲା, ଖରାପ ହେଇଯାଉଛି ତା ମୁଣ୍ଡ, ତାହେଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯାଉଛି, ତାହେଲେ ଆପଣଙ୍କୁ ବି ତ ଜଣଙ୍କର ମା ପୁଅ ନା ବା ଝିଅ। ସେଥିପାଇଁ ଦେଖିବେ, ଶାଶୁ ଶ୍ୱଶୁର ଅଲଗା ନୁହେଁ ଯେ ମା ବାପାକୁ ଯେମିତି କରିବେ, ଶାଶୁ ଶ୍ୱଶୁରମାନଙ୍କୁ ମଧ୍ୟ ସେମିତି କରିବେ। ଆଉ ବହୁତ ଲୋକ ମୁଁ ଦେଖୁଛି, ବହୁତ ପ୍ରୋବ୍ଲେମ୍ ଆସିଯାଉଛି ତାଙ୍କ ଲାଇଫ୍ରେ। ସେମାନେ ମାନେ ଶାଶୁଘର ଲୋକ ଆସିଗଲେ ସେମାନେ ମୁହଁ ଫୁଲେଇକି ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, ତାଙ୍କର ସେଠି ରହୁନାହାନ୍ତି, ଭଲ ଜିନିଷ ଖାଇବାକୁ ଦେଉନାହାନ୍ତି। ସୋ ଏମିତି କରିବେନି। ସିଏ ଆପଣଙ୍କ ସ୍ତ୍ରୀର ମାନେ ରିଲେଟିଭ୍, ତାଙ୍କର ମା ବାପା ବି ମଧ୍ୟ ସିଏ, ତାଙ୍କ ଭାଇ ସିଏ, ତାଙ୍କ ଭଉଣୀ ସିଏ। ତାଙ୍କ ସାଙ୍ଗରେ ଏମିତି ଖରାପ ବ୍ୟବହାର କରନ୍ତୁନି। ଯଦି ସିଏ ଆପଣଙ୍କ ଘର ଲୋକ ସାଙ୍ଗରେ କରିବେ, ଆପଣଙ୍କୁ ଖରାପ ଲାଗିବ। ସେଥିପାଇଁ ଯେଉଁଠି ଆପଣ ଅଛନ୍ତି, ସକ୍ସେସ୍ ପାଇବାକୁ ଇଚ୍ଛା, ସେଇଠି ଆପଣ ଚେଷ୍ଟା କରନ୍ତୁ, ଲକ୍ଷ୍ୟକୁ ଦେଖନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ, କିନ୍ତୁ ବେଶୀ ଦୂର ଯିବା ଦରକାର ନାହିଁ। ଏମାନେ ଅଛନ୍ତି ନା, ମାନେ ଆପଣ ବୁଝିପାରୁନାହାନ୍ତି ମୁଁ କ'ଣ ପାଇଁ ଏଇଟା କହୁଛି ଯେ ଇନ୍ କେସ୍ ଆପଣ ସାନ ଦିନରେ କୋଳି ଖାଇଥିବେ, ବହୁତ ଗୁଡ଼ା କୋଳି ଥିବ, 5ଟା 10ଟା ପକେଟରେ ପୁରେଇଥିବେ, ଖାଉଥିବେ। ସେତେବେଳେ ଯେତେବେଳେ ଲାଷ୍ଟ କୋଳିଟା ହେଇଥାଏ, ତା ମଞ୍ଜିଟା ଆମେ ପାଟିରେ କେତେ ସମୟ ରଖିଥାଉ, ବୁଝିପାରୁଛନ୍ତି ତ? ସୋ ଲାଷ୍ଟ ଯେତେବେଳେ ଯଦି ସପୋଜ୍ କୌଣସି ଖାଦ୍ୟ ଜିନିଷ ବି ବହୁତ ଭଲ ହେଇଛି, ତାହେଲେ ସେ ଯେଉଁଟା ଭଲ ହେଇଥାଏ, ସେ ବହୁତ କମ୍ ଟାଇମ୍ ପାଇଁ ଥାଏ ବା ବହୁତ କମ୍ ହେଇଯାଇଥାଏ। ରୋଷେଇ ଜିନିଷ ବି ଭଲ ଯଦି ଟେଷ୍ଟି ହେଇଛି, ବହୁତ କମ୍ ହେଇଥିବ। ସୋ ତାକୁ ଆପଣ କେମିତି ଖାଆନ୍ତି? ତାପରେ ଯେତେ ସରିଯିବ, ସେତେବେଳେ ଆପଣଙ୍କ ଆଙ୍ଗୁଠି ମଧ୍ୟ ଚାଟନ୍ତି, ପ୍ଲେଟ୍ ମଧ୍ୟ ଚାଟନ୍ତି। ସୋ ମା ବାପାଙ୍କର କେତେ ଦିନ ଆଉ ଅଛନ୍ତି ଠିକ୍ ନାହିଁ ନା, ସେଥିପାଇଁ ତାଙ୍କ ପାଖରେ ମ୍ୟାକ୍ସିମମ୍ ଟାଇମ୍ ରହିବାକୁ ଚେଷ୍ଟା କରନ୍ତୁ। ଯଦି ସବୁ ମାସରେ ନିହାତି ଆସିବାକୁ ଚେଷ୍ଟା କରନ୍ତୁ। ଆଉ ବର୍ଷକୁ 12 ମାସ ନ ଖଟିକି 10 ମାସ ଖଟନ୍ତୁ, 2 ମାସ ୟାଙ୍କ ପାଖରେ ନିହାତି ରୁହନ୍ତୁ। ଦେଖିବେ ଆପଣ ଲାଇଫଟା ବହୁତ ଇଜି ଲାଗିବ ଆପଣଙ୍କୁ। ଆଉ ସେମାନେ ଗଲା ପରେ ମଧ୍ୟ ଆପଣଙ୍କୁ କିଛି ମାଇନସ୍ ମାଇନସ୍ ଲାଗିବନି, କାରଣ ଆପଣ ପୁରା ଅନୁଭବ କଲେ ନା, ସବୁ ଜିନିଷର ପୁରା ଅନୁଭବ କଲେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମଧ୍ୟ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।